ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ ବିଦ୍ୟାରମ୍ଭಂ କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ଶ୍ରୀ ଗୁରୁଭ୍ୟୋ ନମଃ। ସମସ୍ତଙ୍କୁ ଏହି ଲୋକମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ 2025-26 ଶିକ୍ଷାବର୍ଷ ପାଇଁ ଦଶମ ଶ୍ରେଣୀ ସଂସ୍କୃତ ପୁସ୍ତକର ପ୍ରଥମ ପାଠ ସୁଶିଷ୍ୟ ଉପମନ୍ୟୁ, ସୁଶିଷ୍ୟ ଉପମନ୍ୟୁକୁ ଆଜି ପଢ଼ିବା। ତା ସହିତ କେତେ ଗୁଡ଼ିଏ MCQ କୋଶ୍ଚିନ୍କୁ ବି ଆଜି ଦେଖିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ପଢ଼ିବା ସୁଶିଷ୍ୟ ଉପମନ୍ୟୁ। ବ୍ୟାସଦେବ ବିରଚିତାତ୍ ମହାଭାରତମିତି ଆର୍ଷଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନିତମ୍। ବ୍ୟାସଦେବଙ୍କ ଦ୍ୱାରା ବିରଚିତ ମହାଭାରତ ମହାଭାରତ ହେଉଛି ଆର୍ଷ ଗ୍ରନ୍ଥ। ସେହି ଆର୍ଷ ଗ୍ରନ୍ଥରୁ ଏହି କଥାବସ୍ତୁକୁ ଅଣାଯାଇଅଛି। ଏହି କଥାବସ୍ତୁ ମହାଭାରତରୁ ଅଣାଯାଇଅଛି, ଯାହାର କର୍ତ୍ତା ଅଥବା ରଚନାକାର ହେଉଛନ୍ତି ବ୍ୟାସଦେବ। ପ୍ରାଚୀନ କାଲାତ୍ ପ୍ରଚଳିତଃ ଗୁରୁଶିଷ୍ୟୟୋଃ ସମ୍ବନ୍ଧ ଅଦ୍ୟାପି ଅନୁସ୍ମରଣୀୟଃ। ପ୍ରାଚୀନ କାଳଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେଉଁ ଗୁରୁ ଶିଷ୍ୟ ସମ୍ବନ୍ଧ ଚଲି ଆସୁଛି, ସେହି ସମ୍ବନ୍ଧ ଆଜି ବି ଅନୁସରଣୀୟ, ମାନେ ଅନୁକରଣ ଯୋଗ୍ୟ। ଆଜ୍ଞା ଗୁରୁଣାମ ଅବିଚାରଣୀୟା। ଆଜ୍ଞା ଗୁରୁଣାମ, ଗୁରୁଙ୍କର ଯେଉଁ ଆଦେଶ ତାକୁ ବିଚାର କରାଯାଏ ନାହିଁ। ଇତି ନୀତି ଅତ୍ର ପ୍ରଦର୍ଶିତା ବର୍ତ୍ତତେ, ମାନେ ଏହି ନୀତି ଏଠାରେ ପ୍ରଦର୍ଶିତ ହୋଇଅଛି। ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାः ଚ ସୁଫଲମସ୍ୟାಂ କଥାୟାମ ଅନୁଭୂୟତେ। ମାନେ ଗୁରୁଭକ୍ତ ଶିଷ୍ୟର ଯେଉଁ ନିଷ୍ଠା, ସେଇ ନିଷ୍ଠା ଦ୍ୱାରା ସଫଳତା କେମିତି ମିଳିଥାଏ, ଏହି କଥାରେ ଆମେ ଅନୁଭୂତ କରିପାରିବା। ତ ଏହି ପାରାଗ୍ରାଫରେ ଥିବା କଠିନ ଶବ୍ଦମାନଙ୍କର ଅର୍ଥକୁ ଜାଣିବା। ବ୍ୟାସଦେବ ବିରଚିତାତ୍ ଅର୍ଥାତ୍ ବ୍ୟାସଦେବ ରଚନା କରିଥିବା ଗ୍ରନ୍ଥରୁ। ଆନିତମ୍ ଆସିତ୍। ଆନିତମ୍ ଶବ୍ଦର ଅର୍ଥ ହେଉଛି କ'ଣ ପିଲେ ନା ଆସିଅଛି। ଅନୁସ୍ମରଣୀୟ ଅନୁକରଣ କରିବା ଯୋଗ୍ୟ। ଅବିଚାରଣୀୟା ବିଚାର କରାଯାଏ ନାହିଁ, ଗୁରୁଙ୍କ ଆଦେଶକୁ ଆମେ ବିଚାର କରିବା ନାହିଁ। ଅନୁଭୂୟତେ ଅନୁଭୂତ ହୁଏ। ସେମିତି ସନ୍ଧି କାର୍ଯ୍ୟକୁ ଦେଖିଦେବା, କେତେ ଗୁଡ଼ିଏ ସନ୍ଧିକୁ। ଅଦ୍ୟାପି, ଅଦ୍ୟ ଯୁକ୍ତ ଅପି ଅଦ୍ୟାପି। ନୀତିରତ୍ର, ନୀତି ଯୁକ୍ତ ଅତ୍ର ନୀତିରତ୍ର। କଥାମ ଅନୁଭୂୟତେ, କଥାମ ଯୁକ୍ତ ଅନୁଭୂୟତେ। ଗୁରୁଣାମ ଅବିଚାରଣୀୟା, ଗୁରୁଣାମ ଯୁକ୍ତ ଅବିଚାରଣୀୟା, ଗୁରୁଣାମ ଅବିଚାରଣୀୟା। ସୁଫଲମସ୍ୟାମ, ସୁଫଲମ ଯୁକ୍ତ ଅସ୍ୟାମ, ସୁଫଲମସ୍ୟାମ। ଏବେ ସମାସ ଦେଖିବା ଆମେ, ସମାସ କାର୍ଯ୍ୟକୁ। ବ୍ୟାସଦେବ ବିରଚିତାତ୍, ବ୍ୟାସଦେବେନ ବିରଚିତଃ, ବ୍ୟାସଦେବ ବିରଚିତଃ ତସ୍ମାତ୍, ଏଇଟା ହେଉଛି ତୃତୀୟା ତତ୍ପୁରୁଷ। ଗୁରୁ ଶିଷ୍ୟୟୋଃ, ଗୁରୁଶ୍ଚ ଶିଷ୍ୟଶ୍ଚ ତୟୋଃ ଦ୍ୱନ୍ଦ୍ୱ ସମାସ। ଗୁରୁ ଭକ୍ତେଃ, ଗୁରୌ ଭକ୍ତି, ଗୁରୁଙ୍କ ଉପରେ ଭକ୍ତି, ତସ୍ୟାଃ ସପ୍ତମୀ ତତ୍ପୁରୁଷ ସମାସ ଏଇଟା। ଅବିଚାରଣୀୟା, ନ ବିଚାରଣୀୟା, ଅବିଚାରଣୀୟା, ଏଇଟା ହେଉଛି ନଏ ତତ୍ପୁରୁଷ ସମାସ। ପ୍ରକୃତି ପ୍ରତ୍ୟୟ ଦେଖିବା ଆମେ। ବିରଚିତାତ୍, ବି ଉପସର୍ଗ ପୂର୍ବକ ରଚ ଧାତୁ ତ ପ୍ରତ୍ୟୟରେ ବିରଚିତ ହେଇଛି, ବିରଚିତ। ତ ବିରଚିତାତ୍ କେମିତି ହେଲା ନା ପଞ୍ଚମୀ ବିଭକ୍ତି ଲାଗିଗଲା। ଯେମିତି ବାଲକହର ବାଲକାତ୍ ହୁଏ, ସେମିତି ବିରଚିତହର ବିରଚିତାତ୍। ଆନିତମ୍, ଆ ଉପସର୍ଗ ପୂର୍ବକ ନି ଧାତୁ ତ ପ୍ରତ୍ୟୟରେ ଆନିତମ୍ ହେଇଛି। ପ୍ରଚଳିତ, ପ୍ର ଉପସର୍ଗ ପୂର୍ବକ ଚଲ ଧାତୁ ତ ପ୍ରତ୍ୟୟରେ ପ୍ରଚଳିତ। ପ୍ରଦର୍ଶିତା, ପ୍ର ଉପସର୍ଗ ପୂର୍ବକ ଦୃଶ୍ ଧାତୁ, ଯେଉଁଟା ପଶ୍ୟତି ରୂପ ହୁଏ, ପଶ୍ୟତି ପଶ୍ୟତ ପଶ୍ୟନ୍ତି ଲକାରେ, ସେଇ ଧାତୁଟା ଏଇଟା। ପ୍ର ଉପସର୍ଗ ପୂର୍ବକ ଦୃଶ୍ ଧାତୁ ଏଣିଚିରେ କ'ଣ ହେଇଛି ରେ ପିଲେ? ଏଣିଚ ଆଉ ତରେ ହେଇଗଲା, ପ୍ରଦର୍ଶିତ ହେଇଗଲା। ତ ପ୍ରଦର୍ଶିତା କେମିତି ହେଲା ନା ଟାବ୍ ଲାଗିଗଲା, ସ୍ତ୍ରୀ ପ୍ରତ୍ୟୟର ଟାବ୍ ଲାଗିଗଲେ କ'ଣ ପ୍ରଦର୍ଶିତା। ଯଦି ଟାବ୍ ନ ଲାଗିଥାନ୍ତା ତ ପ୍ରଦର୍ଶିତ ହେଇଥାନ୍ତା, ପ୍ରଦର୍ଶିତ। ତ ସେମିତି ନୀତି ନି ଉପସର୍ଗ ନି ଧାତୁ ତିନି ପ୍ରତ୍ୟୟ, ନି ଧାତୁ ତିନି ପ୍ରତ୍ୟୟରେ ନୀତି ହେଇଛି। ସେମିତି ଭଜନ, ଭଜନ ଧାତୁ ତିନି ପ୍ରତ୍ୟୟରେ ଭକ୍ତି ହେଇଛି।
ତ କଥାଟିକୁ ପଢ଼ିବା। ସୁଶିଷ୍ୟ ଉପମନ୍ୟୁ। ତ ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟଃ। ତ ଧୌମ୍ୟ ଜଣେ ଋଷି ଥିଲେ, ତାଙ୍କର ଉପମନ୍ୟୁ ନାମକ ଜଣେ ଶିଷ୍ୟ ଥିଲେ। ଉପାଧ୍ୟାୟସ୍ତಂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟ ଅର୍ଥାତ୍ ଗୁରୁ। ଉପମନ୍ୟୁ କିଏ ନା ଧୌମ୍ୟ ଋଷି ଯିଏ ଗୁରୁ। ଉପାଧ୍ୟାୟସ୍ତಂ ଗୋରକ୍ଷଣାୟ ପ୍ରେଷୟତି ସ୍ମ, ତାକୁ ଉପମନ୍ୟୁକୁ ଗାଈ ଜଗିବା ପାଇଁ ପଠାଉଥିଲେ। ସ ଉପାଧ୍ୟାୟ ବଚନାତ୍ ଦିବା ଗାଃ ରକ୍ଷୟିତ୍वा ଦିବସକ୍ଷये ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍वा ନମଶ୍ଚକାର। ସେ ଉପମନ୍ୟୁ ଗୁରୁଙ୍କ ବଚନକୁ ଶୁଣି ଦିବା ମାନେ ଦିନରେ ଗାଈ ରଖି, ଗାଈ ଜଗି ସେ କ'ଣ କରୁଥିଲେ ନା ଦିବସ କ୍ଷୟେ ସନ୍ଧ୍ୟା ସମୟରେ ଉପାଧ୍ୟାୟ ଅର୍ଥାତ୍ ଗୁରୁଙ୍କ ଆଗରେ, ଅଗ୍ରତଃ ଆଗରେ ଛିଡ଼ା ହେଇ ସେ କ'ଣ କରୁଥିଲେ ନା ନମସ୍କାର କରୁଥିଲେ। ତ ଏହି ପାରାଗ୍ରାଫର କଠିନ ଶବ୍ଦକୁ ଆମେ ଜାଣିବା। ଆସୀତ୍ ଥିଲା, ନାମ ନାମକ, ତମ୍ ତାକୁ, ଗୋରକ୍ଷଣାୟ ଗାଈ ଜଗିବା ପାଇଁ, ସ୍ମ, ସ୍ମ ହେଉଛି ଗୋଟେ ଅବ୍ୟୟ ପଦରେ ପିଲେ, ଯାହା ଅତୀତ ପାଇଁ ବ୍ୟବହାର କରାଯାଏ। ଯେମିତି ବାଲକଃ ଗଚ୍ଛତି, ବାଲକ ଯାଉଛି। ବାଲକଃ ଗଚ୍ଛତି ସ୍ମ, ବାଲକ ଯାଉଥିଲା ଅଥବା ବାଲକ ଗଲା। ରକ୍ଷୟିତ୍ୱା ରଖିକି, ଏଇଟା ତ୍ୱା ପ୍ରତ୍ୟୟ ଲାଗିଯାଇଛି। ଦିବସ କ୍ଷୟେ ସନ୍ଧ୍ୟା ସମୟରେ, ଅଗ୍ରତଃ ଆଗରେ, ସ୍ଥିତ୍ୱା ଠିଆ ହୋଇକି, ନମଶ୍ଚକାର ନମସ୍କାର କଲେ। କିଏ ନା ଉପମନ୍ୟୁ। କାହାକୁ ନା ଧୌମ୍ୟ ଋଷିଙ୍କ ଆଗରେ ଛିଡ଼ା ହେଇ ସେ କ'ଣ କଲେ? ନମସ୍କାର କଲେ। ଏବେ ଆମେ ସନ୍ଧି କାର୍ଯ୍ୟକୁ ଦେଖିବା। ଉପମନ୍ୟୁର ନାମ, ଉପମନ୍ୟୁ ଯୁକ୍ତ ନାମ, ଉପମନ୍ୟୁର ନାମ। ସେମିତି ଉପାଧ୍ୟାୟସ୍ତମ, ଉପାଧ୍ୟାୟସ୍ତମ, ଉପାଧ୍ୟାୟ ଯୁକ୍ତ ତମ, ଉପାଧ୍ୟାୟସ୍ତମ। ଉପାଧ୍ୟାୟସ୍ୟ ଅଗ୍ରତଃ, ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତଃ, ଉପାଧ୍ୟାୟସ୍ୟାଗ୍ରତଃ। ନମଶ୍ଚକାର, ନମଃ ଯୁକ୍ତ ଚକାର, ନମଶ୍ଚକାର। ଏବେ ଆମେ ସମାସକୁ ଦେଖିବା। ଗୋରକ୍ଷଣାୟ ଗବାମ ରକ୍ଷଣମ ଗୋରକ୍ଷଣମ, ଗବାମ ରକ୍ଷଣମ ଗୋରକ୍ଷଣମ ତସ୍ମୈ ଗୋରକ୍ଷଣାୟ, ଷଷ୍ଠୀ ତତ୍ପୁରୁଷ। ଉପାଧ୍ୟାୟ ବଚନାତ୍ ଉପାଧ୍ୟାୟସ୍ୟ ବଚନମ ଉପାଧ୍ୟାୟ ବଚନମ। ଉପାଧ୍ୟାୟସ୍ୟ ମାନେ ଉପାଧ୍ୟାୟଙ୍କର ବଚନ କ'ଣ? ଉପାଧ୍ୟାୟ ବଚନ ହେବ। ତସ୍ମାତ୍ ତ ଉପାଧ୍ୟାୟ ବଚନା ଷଷ୍ଠୀ ତତ୍ପୁରୁଷ। ଦିବସ କ୍ଷୟେ, ଦିବସସ୍ୟ କ୍ଷୟେ, ଦିବସ କ୍ଷୟେ ତସ୍ମିନ୍ ଦିବସ କ୍ଷୟେ ଷଷ୍ଠୀ ତତ୍ପୁରୁଷ ସମାସ ହୋଇଅଛି ଏଠି। ତେବେ ପ୍ରକୃତି ପ୍ରତ୍ୟୟ ଦେଖିଦେବା। ବଚନମ, ବଚ ଯୁକ୍ତ ଲ୍ୟୁଟ, ବଚ ଯୁକ୍ତ ଲ୍ୟୁଟ, ତ କ'ଣ ନା ବଚନମ ହେଇଯାଇଛି। ତ ବଚନାତ୍ ଯେଉଁ ଅଛି ଏଇଟା ପଞ୍ଚମୀ ବିଭକ୍ତି ଲାଗିଯାଇଛି। ବଚନାତ୍ରେ କ'ଣ ନା ପଞ୍ଚମୀ। ବଚନମ ଯେମିତି ବାଲକ କ'ଣ ପତ୍ରମ ପତ୍ରାତ୍, ପୁଷ୍ପମ ପୁଷ୍ପାତ୍, ନପୁଂସକ ନା। ତ ରକ୍ଷିତ୍ୱା, ରକ୍ଷିତ୍ୱା କ'ଣ? ରକ୍ଷ ଧାତୁ ତ୍ୱା ପ୍ରତ୍ୟୟ ରକ୍ଷିତ୍ୱା। ସ୍ଥିତ୍ୱା, ସ୍ଥା ଧାତୁ ତ୍ୱା ପ୍ରତ୍ୟୟ ସ୍ଥିତ୍ୱା। ଗୁରୁସ୍ତମ ହୃଷ୍ଟପୁଷ୍ଟମ ଦୃଷ୍ଟ୍ୱା ଉବାଚ। ଗୁରୁ ଉପମନ୍ୟୁକୁ ହୃଷ୍ଟପୃଷ୍ଟ ଦେଖି ପଚାରିଲେ, ବତ୍ସ କେନ ବୃତ୍ତିಂ କରୋସି? ରେ ପୁଅ, ଜୀବିକା ନିର୍ବାହ କରିବା ପାଇଁ କ'ଣ କରୁଛ ବୋଲିକି ସିଏ କ'ଣ କଲେ ନା ପଚାରିଲେ। କାହାକୁ? ଉପମନ୍ୟୁକୁ। ବତ୍ସ କେନ ବୃତ୍ତିಂ କରୋସି? ଉପମନ୍ୟୁ ଗୁରୁಂ ପ୍ରତ୍ୟବାଦିତ। ଉପମନ୍ୟୁ ଗୁରୁଙ୍କୁ ପ୍ରତିଉତ୍ତର ଦେଲେ, ତାଙ୍କ ପ୍ରଶ୍ନର ଉତ୍ତର ଦେଇ କହିଲେ, ଭୈକ୍ଷ୍ୟେଣ ବୃତ୍ତିಂ କରୋମି, ଭିକ୍ଷା ଦ୍ୱାରା ମୁଁ ଜୀବିକା ନିର୍ବାହ କରୁଅଛି। ଉପାଧ୍ୟାୟ ତମ୍ ଉପାଧ୍ୟାୟ ପ୍ରତ୍ୟୁବାଚ। ତାକୁ ଉପାଧ୍ୟାୟ କହିଲେ, ପୁଣି ଥରେ କହିଲେ, ମହ୍ୟମ ଅନିବେଦ୍ୟ ଭୈକ୍ଷ୍ୟମ ତ୍ୱୟା ନ ଭୋକ୍ତବ୍ୟମ। ମୋତେ ନ ଦେଇ ମାନେ ମୋତେ ନିବେଦନ ନ କରି ତୁ ଭିକ୍ଷା ଗ୍ରହଣ କରିବା କଥା ନୁହଁ ବୋଲି ଗୁରୁ କହିଲେ, ଧୌମ୍ୟ କହିଲେ। ତତଃ ଉପମନ୍ୟୁ ତଥା ଇତି ଉକ୍ତ୍ୱା ଗୁରବେ ସର୍ବଂ ଭୈକ୍ଷ୍ୟಂ ନ୍ୟବେଦୟତ୍। ଉପାଧ୍ୟାୟ ତସ୍ମାଦେବ ସର୍ବଂ ଭୈକ୍ଷ୍ୟମ୍ ଅଗୃହ୍ଣାତ୍। ତତଃ ମାନେ ସେଠାରୁ ସେ କ'ଣ କଲା? ଉପମନ୍ୟୁ କ'ଣ କଲା ନା ତଥା, ତଥା ଏଇଟାକୁ ୟାଦ ରଖିଦିଅ ବୋଲେ ଏଇଟା ଆସେ। ତଥା ଇତି ଉକ୍ତ୍ୱା ଗୁରବେ ସର୍ବಂ ଭିକ୍ଷମ ନିବେଦୟତ, ଗୁରୁଙ୍କୁ ସବୁ ଭିକ୍ଷା କ'ଣ କଲା ରେ ବୋଲେ ନିବେଦନ କରିଦେଲା, ଦେଇଦେଲେ, ନିବେଦନ କଲେ। ଉପାଧ୍ୟାୟ ତସ୍ମାଦେବ, ତାଠାରୁ କ'ଣ କଲେ ରେ ପିଲେ ନା ସର୍ବମ ସବୁ ଭିକ୍ଷା ଗ୍ରହଣ କଲେ। ତ ଏହି ପାରାଗ୍ରାଫରେ ଥିବା କଠିନ ଶବ୍ଦମାନଙ୍କର ଅର୍ଥକୁ ଜାଣିବା। ଶବ୍ଦାର୍ଥ: ହୃଷ୍ଟପୁଷ୍ଟମ ତ ହୃଷ୍ଟପୃଷ୍ଟ, ଦୃଷ୍ଟ୍ୱା ଦେଖିକି, ବତ୍ସ ହେ ପୁତ୍ର, ବୃତ୍ତିମ ଜୀବିକା, ପ୍ରତ୍ୟବାଦିତ ପ୍ରତ୍ୟୁତ୍ତର ଦେଲେ, ଭୈକ୍ଷ୍ୟେଣ ଭିକ୍ଷା ଦ୍ୱାରା, ଅନିବେଦ୍ୟ ନିବେଦନ ନ କରି, ନ ଭୋକ୍ତବ୍ୟମ ନ ଖାଇବା କଥା, ଅଗୃହ୍ଣାତ ଗ୍ରହଣ କଲେ। ତ ଏବେ ଆମେ ଏହି ପାରାଗ୍ରାଫରେ ଥିବା ସନ୍ଧି କାର୍ଯ୍ୟକୁ ଦେଖିବା। ଗୁରୁସ୍ତମ, ଗୁରୁସ୍ତମ, ଗୁରୁଃ ଯୁକ୍ତ ତମ ଗୁରୁସ୍ତମ, ପ୍ରତ୍ୟବାଦିତ ପ୍ରତିଯୁକ୍ତ ଅବାଦିତ ପ୍ରତ୍ୟବାଦିତ, ପ୍ରତ୍ୟୁବାଚ ପ୍ରତିଯୁକ୍ତ ଉବାଚ ପ୍ରତ୍ୟୁବାଚ, ମହ୍ୟମ ଅନିବେଦ୍ୟ ମହ୍ୟମ ଅନିବେଦ୍ୟମ ମହ୍ୟମ ଯୁକ୍ତ ଅନିବେଦ୍ୟ ମହ୍ୟମ ଅନିବେଦ୍ୟ, ଇତ୍ୟୁକ୍ତ୍ୱା ଇତି ଯୁକ୍ତ ଉକ୍ତ୍ୱା ଇତ୍ୟୁକ୍ତ୍ୱା, ନ୍ୟବେଦୟତ୍ ନି ଅବେଦୟତ୍ ନ୍ୟବେଦୟତ୍, ତସ୍ମାଦେବ ତସ୍ମାत् ଯୁକ୍ତ ଏବ ତସ୍ମାଦେବ, ଭୈକ୍ଷ୍ୟମ ଅଗୃହ୍ଣାତ୍ ଭୈକ୍ଷ୍ୟମ ଯୁକ୍ତ ଅଗୃହ୍ଣାତ୍ ଭୈକ୍ଷ୍ୟମ ଅଗୃହ୍ଣାତ୍। ଏବେ ଆମେ ସକାରଣ ବିଭକ୍ତିକୁ ଦେଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ। ଗୁରୁଃ ତମ୍ ହୃଷ୍ଟପୃଷ୍ଟମ ଦୃଷ୍ଟ୍ୱା ଉବାଚ। ଗୁରୁଃ ଯେଉଁଟା ଗୁରୁ ଅଣ୍ଡରଲାଇନ୍ କରାଯାଇଅଛି, ତ ଏହାର ସକାରଣ ବିଭକ୍ତିଟା କ'ଣ? ଗୁରୁ ତାଙ୍କୁ ହୃଷ୍ଟପୃଷ୍ଟ ଦେଖି ପଚାରିଲେ, କହିଲେ। ତ ଗୁରୁ ଯେଉଁ ଅଛି, କିଏ କହିଲେ? ଗୁରୁ କହିଲେ। ଏଠି ଗୁରୁ କର୍ତ୍ତାରେ ବିଲେ ଗୁରୁ ହିସାବରେ କ'ଣ ଚଲୁଛି ନା କ୍ରିୟା ଚଲୁଛି। ତ ଗୁରୁ ଏଠି କର୍ତ୍ତା, କର୍ତ୍ତା କେଉଁଥିରେ ରହେ? ପ୍ରଥମା ବିଭକ୍ତିରେ। ଉକ୍ତେ କର୍ମ କର୍ତ୍ତରୀ ପ୍ରଥମା, ଉକ୍ତେ କର୍ତ୍ତରୀ ପ୍ରଥମା। ତ ଆମେ ଗୋଟେ ଉଦାହରଣ ଦେଖିବା। ରାମ ବନମ ଗଚ୍ଛତି। ରାମ ହେଉଛି କ'ଣ ଏଠି? କର୍ତ୍ତା। ରାମ ବଣକୁ ଯାଉଛି, ତ ରାମ ହେଉଛି ଉକ୍ତେ କର୍ତ୍ତରୀ ପ୍ରଥମା। ଉକ୍ତ ଆସିଗଲା ମାନେ ପ୍ରଥମା ହେଇଥିବ ବୋଲେ ଜଣେ ବି ଦେଖିବ, ତ ଉକ୍ତ ଆସିଲା ମାନେ ପ୍ରଥମା ହେବ, ସେ କର୍ମ ହଉ ଅଥବା କର୍ତ୍ତା ହଉ। ଉକ୍ତେ କର୍ତ୍ତରୀ ପ୍ରଥମା, ଉକ୍ତେ କର୍ମଣି ପ୍ରଥମା। ଉକ୍ତ ମାନେ ପ୍ରଥମା, ତ ଉକ୍ତେ କର୍ତ୍ତରୀ ପ୍ରଥମା ଏଠି କ'ଣ? ରାମ। ତ ଏଠି ବନମ ବଣକୁ, ତ ଦ୍ୱିତୀୟା ଏଠି ହେଉଛି କର୍ମ, ଅନୁକ୍ତେ କର୍ମଣି ଦ୍ୱିତୀୟା, ଗଚ୍ଛତିଟା ହେଉଛି କ୍ରିୟାପଦ। ସେମିତି ଗୁରୁ ହିସାବରେ କ'ଣ ଚଲୁଛି ରେ? ଏଠି ଆମ କ୍ରିୟା ଚଲୁଛି ଗୁରୁହୁ, ତ ଗୁରୁ ପ୍ରଥମାରେ ଅଛି, ତ ଉକ୍ତେ କର୍ତ୍ତରୀ ପ୍ରଥମା। ସେମିତି ଗୁରବେ ସର୍ବಂ ଭିକ୍ଷମ ନିବେଦୟତ, ଗୁରୁଙ୍କୁ ସବୁ ଭିକ୍ଷା ସେ କ'ଣ କଲେ? ନିବେଦନ କଲେ। ତ ଏଠି ନିବେଦନାର୍ଥେ ନିବେଦନ କଲେ, ଅର୍ଥାତ୍ ନିବେଦନାର୍ଥେ କ'ଣ ହେଇଛି ରେ ପିଲେ? ଗୁରବେରେ ଚତୁର୍ଥୀ ବିଭକ୍ତି ହୋଇଅଛି। ସେମିତି ସମାସ ଦେଖିବା। ହୃଷ୍ଟପୁଷ୍ଟମ, ତ ହୃଷ୍ଟ ଚାସୌ ପୃଷ୍ଟ ସେତି, ତ ଏଇଟା ହେଉଛି କର୍ମଧାରୟ। ସେମିତି ଅନିବେଦ୍ୟ ନ ନିବେଦ୍ୟ ନଈ ତତ୍ପୁରୁଷ ସମାସ। ପ୍ରକୃତି ପ୍ରତ୍ୟୟ ଦେଖିଦେବା। ପ୍ରକୃତି ପ୍ରତ୍ୟୟ ଦୃଷ୍ଟ୍ୱା ଦୃ ଧାତୁଯୁକ୍ତ ତ୍ୱା ପ୍ରତ୍ୟୟ ଦୃଷ୍ଟ୍ୱା, ବୃତ୍ତି ବୃତ୍ ଯୁକ୍ତ ତିନି, ଭୋକ୍ତବ୍ୟମ ଭୋଜ ଯୁକ୍ତ ତବ୍ୟ ଭୋକ୍ତବ୍ୟମ, ଉକ୍ତ୍ୱା ବଚ ଯୁକ୍ତ ତ୍ୱା ପ୍ରତ୍ୟୟ ଉକ୍ତ୍ୱା ପଦର ନିଷ୍ପନ୍ନ ହୋଇଥାଏ। ସମସ୍ତଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଏବେ ଆମେ କେତେ ଗୁଡ଼ିଏ MCQ କ୍ୱେଶ୍ଚନକୁ ଏହା ସହିତ ଆମେ ଦେଖିବା। ପ୍ରଥମ ପ୍ରଶ୍ନ, ମହାଭାରତମ କେନ ବିରଚିତମ? ଏବେ ଆମେ ପଢ଼ିଛେ ମହାଭାରତ କିଏ ଲେଖିଛନ୍ତି? ବାଲ୍ମୀକି ନା ପତଞ୍ଜଳି ନା ମହର୍ଷି ବ୍ୟାସେନ, କାଳିଦାସେନ? ସଠିକ ଉତ୍ତର ହେଉଛି ମହର୍ଷି ବ୍ୟାସେନ। ଉପମନ୍ୟୁ କହ? ଉପମନ୍ୟୁ କିଏ? ଦ୍ରୋଣସ୍ୟ ଶିଷ୍ୟ, ଦ୍ରୋଣଙ୍କର ଶିଷ୍ୟ, ମନୋହ ଶିଷ୍ୟ, ମନୁଙ୍କର ଶିଷ୍ୟ, ପତଞ୍ଜଲେଃ ଶିଷ୍ୟ, ପତଞ୍ଜଳିଙ୍କର ଶିଷ୍ୟ ଅଥବା ଧୌମ୍ୟସ୍ୟ ଶିଷ୍ୟ। ସଠିକ ଉତ୍ତରଟି ହେଉଛି ଧୌମ୍ୟସ୍ୟ ଶିଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ସୁଶିଷ୍ୟ ଉପମନ୍ୟୁ ଇତି କଥା କସ୍ମାଦାନିତା? ଏଇ ଯେଉଁ ସୁଶିଷ୍ୟ ଉପମନ୍ୟୁ ନାମକ କଥାଟି କେଉଁଠାରୁ ଅଣାଯାଇଅଛି? ଏଟା ହେଉଛି ମହାଭାରତ ଠାରୁ ଅଣାଯାଇଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉପମନ୍ୟୋଃ ଗୁରୁର୍ନାମ କିମ୍? ଉପମନ୍ୟୁର ଗୁରୁଙ୍କ ନାମ କ'ଣ? ଉପମନ୍ୟୁଙ୍କ ଗୁରୁଙ୍କ ନାମ ହେଉଛି ଧୌମ୍ୟ। ପରବର୍ତ୍ତୀ ପ୍ରଶ୍ନ, ଉପାଧ୍ୟାୟ ଗୋରକ୍ଷଣାୟ କମ୍ ପ୍ରେଷୟତି ସ୍ମ? ତ ଉପାଧ୍ୟାୟ ଗାଈ ଜଗିବା ପାଇଁ କାହାକୁ ପଠାଉଥିଲେ? ଏଇଟା ହେଉଛି ଉପମନ୍ୟୁକୁ ପଠାଉଥିଲେ। ପରବର୍ତ୍ତୀ ପ୍ରଶ୍ନ, ଉପାଧ୍ୟାୟ ଉପମନ୍ୟୁಂ କୁତ୍ର ପ୍ରେଷୟତି ସ୍ମ? ଉପାଧ୍ୟାୟ ଉପମନ୍ୟୁକୁ କେଉଁଠିକି ପଠାଉଥିଲେ? ସିଏ ଗୋରକ୍ଷଣାୟ, ଗାଈ ଜଗିବା ପାଇଁ ପଠାଉଥିଲେ। ପରବର୍ତ୍ତୀ ପ୍ରଶ୍ନ, ଉପମନ୍ୟୁ କେନ ବୃତ୍ତିಂ କରୋତି ସ୍ମ? ଉପମନ୍ୟୁ ଜୀବିକା ନିର୍ବାହ କରିବା ପାଇଁ କ'ଣ କରୁଥିଲେ? ସିଏ ଭିକ୍ଷାଟନ କରୁଥିଲେ, ଭିକ୍ଷା ମାଗୁଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାୟମ୍ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କରୋତି ସ୍ମ? ତ ସନ୍ଧ୍ୟା ସମୟରେ ଉପମନ୍ୟୁ କେଉଁଠି ଛିଡ଼ା ହେଇକି ନମସ୍କାର କରୁଥିଲେ? ମନ୍ଦିର ଆଗରେ, ମନ୍ଦିର ଭିତରେ ଅଭିତଃ, ଅଥବା ଦେବସ୍ୟ ସମୀପେ, ଶ୍ରୀ ଜଗନ୍ନାଥସ୍ୟ ସମୀପେ, ଅଥବା ଉପାଧ୍ୟାୟସ୍ୟ ଅଗ୍ରତଃ। ଏଇଟା ହେଉଛି ଉପାଧ୍ୟାୟସ୍ୟ ଅଗ୍ରତଃ। ପରବର୍ତ୍ତୀ ପ୍ରଶ୍ନ, ଗୁରୁସ୍ତମ ହୃଷ୍ଟପୁଷ୍ଟମ ଦୃଷ୍ଟ୍ୱା କିମ୍ ଉବାଚ? ଗୁରୁ ତାଙ୍କୁ ହୃଷ୍ଟପୁଷ୍ଟ ଦେଖି କ'ଣ ପଚାରିଲେ? ପଚାରିଲେ, ବତ୍ସ କେନ ବୃତ୍ତିମ କରୋସି? ବତ୍ସ ପୁତ୍ର, ତମେ ଜୀବିକା ନିର୍ବାହ କରିବା ପାଇଁ କ'ଣ କରୁଛ ବୋଲିକି ସିଏ ପଚାରିଲେ। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି କେନ ବୃତ୍ତିମ କରୋସି। ପରବର୍ତ୍ତୀ ପ୍ରଶ୍ନ, ଭକ୍ଷ୍ୟେଣ ବୃତ୍ତିମ କରୋମି ଇତି କେନ ଉକ୍ତମ? ଭିକ୍ଷା ଦ୍ୱାରା ଜୀବନଯାପନ କରୁଛି ବୋଲି କିଏ କହିଲେ? ଏଇଟା କହିଲେ ଉପମନ୍ୟୁନା। ଏଇଟା ସଠିକ ଉତ୍ତର ହେଉଛି ଅପସନ୍ ବି, ସେକେଣ୍ଡ ଅପସନ୍ଟା ସଠିକ ଉତ୍ତର। ସମସ୍ତଙ୍କୁ ଧନ୍ୟବାଦ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ଆପଣମାନେ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଅନ୍ତରେ ସବସ୍କ୍ରାଇବ୍ଟେ କରିଦେବେ। ଧନ୍ୟବାଦ।